ଗତକାଲି ପ୍ରଧାନମନ୍ତ୍ରୀ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ପହଞ୍ଚିଛନ୍ତି। ତାଙ୍କୁ ସେଠାକାର ଓର୍ଲି ବିମାନ ବନ୍ଦରରେ ଜୋରଦାର ସ୍ୱାଗତ କରିଛନ୍ତି ପ୍ରବାସୀ ଭାରତୀୟ। ପ୍ରଧାନମନ୍ତ୍ରୀ ସେମାନଙ୍କ ନିକଟକୁ ଯାଇ ହାତ ମିଳାଇଥିଲେ। ରାତିରେ ରାଷ୍ଟ୍ରପତି ମାକ୍ରନଙ୍କ ସହିତ ଡିନର ପାର୍ଟିରେ ସାମିଲ ହୋଇଥିଲେ। ଏଥିରେ ଅନ୍ୟ ଦେଶର ଶୀର୍ଷ ନେତା ବି ଯୋଗ ଦେଇଥିଲେ। ଫ୍ରାନ୍ସର ପ୍ରସିଦ୍ଧ ଏଲିସି ପ୍ୟାଲେସରେ ଡିନର କାର୍ଯ୍ୟକ୍ରମ ହୋଇଥିଲା। ଆଜି ଏଆଇ ଆକ୍ସନ ସମିଟ୍ 2025ରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ମିଶି ମୋଦି ଅଧ୍ୟକ୍ଷତା କରିବେ। ମାକ୍ରନଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ବି ଯୋଗଦେବେ। ସମ୍ମିଳନୀରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ତିନି ଉପପ୍ରଧାନମନ୍ତ୍ରୀ ବି ଏଥିରେ ତିନି ଜଣ ଯୋଗଦେବେ। ଏହା ମୋଦିଙ୍କ ସପ୍ତମ ଫ୍ରାନ୍ସ ଗସ୍ତ। ଆସନ୍ତାକାଲି ମୋଦି ଦୁଇଦିନିଆ ଆମେରିକା ଗସ୍ତରେ ଯିବେ। ସେଠାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭାରତ ସହିତ ଆମେରିକାର ଭଲ ସମ୍ପର୍କ ରହିଆସିଛି।
मोदी जी एआई समिट के लिए आए हैं। फ्रांस भी आज भारत को डेवलप कंट्रीज में देख रहा है। इससे हमारी इमेज भारत की जो इतनी ऊपर जा रही है, हर बार मोदी जी की विजिट के साथ कुछ ना कुछ नया अचीव करते हैं। इस बार हम लोग मार्साई में नया कंसुलेट खोल रहा है। हम लोग इंडियन डायस्पोरा के बिहाफ पर एक ही रिक्वेस्ट करना चाहते हैं कि एक सांस्कृतिक भवन हो, कल्चरल सेंटर, जो सुषमा स्वराज जी ने इनॉग्रेट किया था, अगर उस डायरेक्शन में कुछ और आगे पहल हो तो बहुत अच्छा होगा इंडियन डायस्पोरा की तरफ से।
बहुत ही एक्साइटेड है उनसे मिलने के लिए और उनका बहुत ही स्वागत है यहाँ पे और we are very excited.